Find the square root of 129 minus ଏଟା। ତେଣୁ ଦେଖନ୍ତୁ, ଏଟା ଆକ୍ଚୁଆଲି ଆପଣଙ୍କର ଅପସନ୍ରୁ ହିଁ ଆମେ ବାହାର କରିପାରିବା, ହେଲା। ତ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆପଣ ଗୋଟେ ଗୋଟେ ଟ୍ରାଏ କରିପାରିବେ। ଯଦି ଆପଣ ଟିକେ ପ୍ରାକ୍ଟିସ୍ କରିଥିବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇଟା ହେବାର ସମ୍ଭାବନା ଟିକେ ଅଧିକା ରହିଛି। ତେଣୁ ମୁଁ ଏବେ ୟାକୁ ଟ୍ରାଏ କରିବି ଯେ ଏଇ ଆନ୍ସର୍ଟା ୟା ସହିତ ମ୍ୟାଚିଂ ହେଉଛି କି ନାହିଁ। ଦେଖନ୍ତୁ, find the square root of ଏତିକି, ୟାର ସ୍କୋୟାର ରୁଟ୍ଟା ବାହାରିବ ଏତିକି। ୟାର ସ୍କୋୟାର ରୁଟ୍ ଏଇଟା ବାହାରୁଛି ମାନେ ଏଇଟା ହେଉଛି ମାନେ ତାହେଲେ ୟାର ସ୍କୋୟାରଟା ନିଶ୍ଚିତ ଭାବରେ ଏତିକି ହେବ, ହେଲା। ତାହେଲେ 5 root 3 minus 3 root 6 ର ସ୍କୋୟାର। ତାହେଲେ ଏଠି ଆପଣଙ୍କର କେତେ ହେବ? ଫାଷ୍ଟର ସ୍କୋୟାର 5 root 3 ର ସ୍କୋୟାର ମାଇନସ୍ 3 root 6 ର ସ୍କୋୟାର minus 2 into 5 root 3 into 3 root 6 into। ତାହେଲେ ଏଠି ହେଲା କେତେ? 5 ପଚା 25 ଆଉ ତିରି 75 ପ୍ଲସ୍ 3 3 9, 6 9 54, କାହିଁକିନା ରୁଟ୍ ସିକ୍ସର ସ୍କୋୟାର ହେଇଗଲେ ଆପଣ ଖାଲି 6, 3 3 9, 6 9 54 ହେଲା। ତାପରେ ମାଇନସ୍ ଏଟା ହେଲା ଆପଣଙ୍କର କେତେ? 5 3 15, 15 ଦୁନେ 30, 30 ରୁଟ୍ ଛତିରି କେତେ? 18। ହଁ, 75 ଯୁକ୍ତ 54, ସେଟା ହେଲେ କେତେ? 129 ମାଇନସ୍ 18। 18 ହେଲେ ଆପଣଙ୍କର ଏଠି କେତେ ହେଉଛି? ଆପଣଙ୍କର 18 ହେଲେ ଏଠି କେତେ? 9 ଦୁନେ 18 ହେଲା, 18 9, ତାହେଲେ 3 ବାହାରକୁ ବାହାରି ଆସିଲେ 3 ଦୁନେ 60 ରୁଟ୍ 2 ହେଲା। ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସର୍ କ୍ୱେଶ୍ଚନ୍ ଯେଉଁଟା ଦେଇଛି ସେଇଟା ମିଶିଯାଉଛି, ତାହେଲେ ଆପଣଙ୍କର ସି ହେଲା ଆନ୍ସର୍ ହେଲା। ଆପଣ ଏମିତି ଅଲଗା ଅଲଗା ଟ୍ରାଏ କରିବେ, ଦେଖିବେ ସ୍କୋୟାର କରିବେ, କେଉଁଟା ବି ହେବନି, କେବଳ ସିଟା ହିଁ ହେବ। ଏଇଟା କହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଏଇଟା ଆପଣ ଆକୁ ବାହାର କରିବେ।